ତ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଇଏ ହେଲା ଆମର ସାକ୍ଷୀ ମାର୍କେଟ ହେଲା। ସାକ୍ଷୀ ମାର୍କେଟ ଯେଉଁଟା ରହିଲା, ଏଇଟା ରବିବାରିଆ ମାର୍କେଟ ଏଇଟା ଲାଗେ ଏଠି। ଆଉ କବିତା ଏଠି ମ୍ୟାକ୍ସି କିଣୁଛି, ତାର ମ୍ୟାକ୍ସି ଚଏସ୍ କରୁଛି ଏଠି ଦେଖ। ଓଇ, ସିଆଡ଼େ ବି ଦେଖ, କେଡ଼େ ବଡ଼ ମାର୍କେଟ ଲାଗିକି ରହିଛି, ଇଆଡ଼େ ବି ଲାଗିଛି।
ଦେଖନ୍ତୁ, ଏଇଟା ହେଲା ବୁବୁର। ବୁବୁ, ତୁ ଚାରି ପିସ୍ ଖାଉଛୁ ଚିକେନ?
ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ କବିତା ମ୍ୟାଡ଼ାମ ମା ଏଠି ବସି ତାଙ୍କର ଖାଉଛନ୍ତି। ଆମର ତ ତିନି ଜଣଙ୍କର ଖାଇବା ହେଇଗଲା।
ହେଇଯିବନି ଏଇଟା? ପାଣି ଦିଆହେଲେ ହେଇଯିବ ବାସ୍, ନହେଲେ ଲୁଣିଆ ହେଇଯିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବିହାରୀ ଡିଜାଇନ ଆଜି ଚିକେନ କରାହଉଛି, କବିତା ସାନମା କରୁଛନ୍ତି। ଦେଖନ୍ତୁ କ'ଣ କ'ଣ କରୁଛନ୍ତି।
So hello friend, good morning, welcome back to my channel. So friend, ଆଜି ହେଉଛି କ'ଣ ନା ରବିବାର। ତ ରବିବାର ଘଟଣା କ'ଣ ହେଉଛି, ଶଳା ଭଲ ଆଇଁଷ ଅଣ୍ଡଳ ଠିକ୍ ଖାଇଲା ବେଳକୁ କବିତା ଏଠି ସବୁ ଯାକ କରିଛି, ଗ୍ୟାସ୍ ଖତମ କରିଛି, ଜାଣିପାରୁଛ ତ? ବର୍ତ୍ତମାନ ଗ୍ୟାସ୍ ସେଠି ଖାଲି ହେଇଯାଇଛି। ବର୍ତ୍ତମାନ ଆମେ ସାଇଲି, ମୁଁ, ବୁବୁ ତ ଯିବ ନାହିଁ, ଛାଡ଼। ହଁ, ସାଇଲି ମୁଁ ଯାଉଛୁ, ଗ୍ୟାସ୍ ଟିକେ ଫୁଲ୍ କରିକି ଆସିବୁ। ଆଉ ଆମର ତ ଏଠି ଏକା ଟାଇମ୍ ଟେବୁଲ୍ ନାହିଁ, କାହିଁକିନା ବୁଲାରେ ବୁଲାରେ ଟାଇମ୍ ଟେବୁଲ୍ ଯାଉଛି। ତଥାପି ଆମେ ଟିକେ ଚିକେନ୍ ବାଡ଼େଇଦେବା, ବିହାରୀ ଷ୍ଟାଇଲ୍ ଚିକେନ୍ ବାଡ଼େଇବା ଆଜି, ହେଲା। ସୋ ଆଉ କ'ଣ କରୁଛ? ମୁଁ ପେଣ ତୁ ନା ତୁ ଗୋଟେ କାମ କରିବୁ।
ଆମେ ରୋଷେଇ ବାସ ଯିବୁ ସାରିକି ନା କଣ ସାଚି ବଜାର, ସିଏ ପୁରା କମ ରେଟ୍। ମୁଁ ଥରେ ଯାଇଥିଲି ଗୋଟେ ବର୍ଷ, 100 ଟଙ୍କା ନାଖରେ ଡ୍ରେସ୍ କୁର୍ତ୍ତି ଆଣିଥିଲି, ଜାଣିଛ?
ଆମର ସେ ବସ୍ ଷ୍ଟାଣ୍ଡ ହେଉଛି ମାନଗୋ।
ହଁ।
ଇଏ କାଲି ବାଟ ସାରା କହିବେ ଯାଉଛି, କହୁଛି ମାର୍ଗୋ ମାର୍ଗୋ ବସ୍ ଷ୍ଟାଣ୍ଡ, ମାର୍ଗୋ ମାର୍ଗୋ ସାମୁ। ହଁ ନା, ତୋର ଗୋଟେ କାମ ରହିଲା ତ, ଅଦା ରସୁଣ।
ଅଦା ଟିକେ ରସୁଣ ଟିକେ ନେଇକିନା ଆସ, କାହିଁ ଏଠି?
ନାହିଁ?
ନାଇଁ।
ପିଆଜ?
ପିଆଜ ଅଛି, ପିଆଜ।
ସେ ସବୁ କିଛି କରିବୁନୁ, ପୁରା ବିହାରୀ ଡିଜାଇନ ହବ, ବିହାରୀ ଖାଇବା ହବ।
ଲଗେଇ ତା ଶିର ସେ ତାକୁ ଦେଖୁଛ, ମୁଁ ସେଇ
ସେ ଚିନି ବି ସେ ବି ବସିକି ରହିଛି। ଚା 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 ଆଉ।
ସୋ ଫ୍ରେଣ୍ଡସ୍, ଅବିକା ଆମେ ଯାଉଛୁ ଗ୍ୟାସ୍ ଭର୍ତ୍ତି କରିବା ପାଇଁ, କାହିଁକିନା ଗ୍ୟାସ୍ କାଲି ରାତିରେ ବହେଇକିନା ସରିଯାଇଥିଲା। ତ ଆମେ ଯାଉଛୁ ଭର୍ତ୍ତି କରିବା ପାଇଁ ଗ୍ୟାସ୍। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସର୍ଟ ରାସ୍ତାରେ ପହଞ୍ଚିକି ମେନ୍ ରୋଡ଼ ପାଖରେ ପହଞ୍ଚିଗଲୁଣୁ। ଅବିକା ଆମେ ଯିବୁ ଗ୍ୟାସ୍ ଷ୍ଟୋରକୁ ଗ୍ୟାସ୍ ଭର୍ତ୍ତି କରିବା ପାଇଁ। ସୋ ଫ୍ରେଣ୍ଡସ୍, ଅବିକା ଦେଖନ୍ତୁ, ଆମେ ମାର୍କେଟ ଭିତରକୁ ପଳେଇ ଆଇଲୁଣୁ। ଆମେ ଅବିକା ଯାଉଛୁ ଗ୍ୟାସ୍ ଷ୍ଟୋରକୁ ଗ୍ୟାସ୍ ଭର୍ତ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଗ୍ୟାସ୍ ଷ୍ଟୋର ଆସିକି ପହଞ୍ଚି ଯାଇଛୁ। ଆମେ ଗ୍ୟାସ୍ରେ ଭର୍ତ୍ତି କରିବୁ। ବାଙ୍କ ଆଡ଼େ ସେଠି ଗ୍ୟାସ୍ ଧରୁଛନ୍ତି। ଦେଖନ୍ତୁ, ଇଏ ହେଲା ଆମ ଗ୍ୟାସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ଛାଇରେ ବସିକି ଛିଡ଼ା ହେଇଛୁ। ବାଙ୍କ ସେଠି ଗ୍ୟାସ୍ ଭର୍ତ୍ତି କଲେ, ସେମାନେ କହିଲେ ସେଠି ଛିଡ଼ା ହେଇତ, ମୁଁ ଗ୍ୟାସ୍ ଭର୍ତ୍ତି କରି ଯାଉଛି। ତ ଫ୍ରେଣ୍ଡସ୍, ସେମାନେ ଗ୍ୟାସ୍ ଭର୍ତ୍ତି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଗ୍ୟାସ୍ ନେବା ସରିଲା। ଆମେ ଅବିକା ଯାଉ ଚିକେନ୍ ନେବା ପାଇଁ।
ସୋ ଫ୍ରେଣ୍ଡ, ଆଜି ମାର ଇଚ୍ଛା ଥିଲା ଯେ ମୁଁ ଟିକେ ସକାଳୁ ସକାଳୁ କୁଆଡ଼େ ବୁଲିବାକୁ ଯିବି। ଆମ ମାଆଙ୍କର ସକାଳୁ ସକାଳୁ ତାଙ୍କର ଇଚ୍ଛା ଥିଲା ଆଜି ମାର୍କେଟ ଫାର୍କେଟ ସବୁ ବୁଲାବୁଲି କରିବା ପାଇଁ। ହେଲେ ଦୁଃଖ କଥା ପଇଲା ଯେ ଟିକେ ରୋଷେଇପତ୍ର କରି ଖାଇ ପିଇ ଦେଇ ଆମେ ବାହାରି ଯାଇଥାନ୍ତୁ, ହେଲେ ଗ୍ୟାସ୍ ସରିଗଲା। ଆଉ ଆମେ ତିନିଟା କୋ ଆକ୍ଟର ଗ୍ୟାସ୍ ଦେଖ, ଗ୍ୟାସ୍ ଫୁଲ୍ କରିକି ଆଜ୍ଞା ବ୍ୟାଗ୍ରେ ଧରିକି ଆମେ ଚାଲିଛୁ। ଟିକେ ଚିକେନ୍ ଫିକେନ୍ ବାଟୁ ନେବା, ସେଠି ନେବା। ସେଠୁ ନେଲି ନାହିଁ, ପ୍ରବଳ ରେଟ୍ ସେ ଜାଗାରେ। ହଁ, ମୁଁ କହିଲି କ'ଣ, ପରଦିନ ଆମେ ନେଇଥିଲୁ 200 ଟଙ୍କାରେ ସେ ଅଲଗା ମାର୍କେଟରୁ, ତୁମ ପାଖରେ 50 ଟଙ୍କା ବଢ଼ିଗଲା ଏକାଥରେ। ସେ ପଛରୁ ଡାକ ମାରିଲା, ମୁଁ ଯେମିତି ଆଇଲି ମୁଁ ଜାଣିନେଲି ଅଦିନା ଦେଖି ମାରିବାକୁ ବାହାରିଥିଲେ। ଚାଲ ଫ୍ରେଣ୍ଡ, ବର୍ତ୍ତମାନ ଆମର ଚିକେନ୍ ଗଣ୍ଡା ଗଲା। ଭାଇ, ମଟନ୍ ଏଠି ହେଭି ରେଟ୍, ଇଲୋ ବୋପା ମା, 900 ଟଙ୍କା କେଜି। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ସେଠି ତାଙ୍କର ମାଛ ତ ମାଛ କହୁଛି, ତାଙ୍କର ଚିକେନ୍ ତରକାରୀ କଷିଆରେ ରେଡ଼ି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ବିହାରୀ ଡିଜାଇନ ଆଜି ଚିକେନ କରାହଉଛି, କବିତା ସାନମା କରୁଛନ୍ତି।
ବିହାରୀ ଡିଜାଇନ।
ଦେଖନ୍ତୁ କ'ଣ କ'ଣ କରୁଛନ୍ତି।
ଭଙ୍ଗା କଢ଼େଇରେ, ଲାଇଟ୍ଟା ଦେ, ଲାଇଟ୍ଟା ଦେ। ଭଙ୍ଗା କଢ଼େଇରେ ବର୍ତ୍ତମାନ ଚାଲିଛି ଚିକେନ୍।
ଭଙ୍ଗା କଡ଼େଇରେ ଚାଲିଛି ଅବିକା ଚିକେନ। ଅଦା ରସୁଣ ପେଷ୍ଟ ପକା ହଉଛି।
ମାର୍କେଟ ଅଦା ରସୁଣ ଆଣିନାହାନ୍ତି, ତେଣୁ କ'ଣ କରିବି? ଏଇଠି ପାଖରେ ମିଳୁନି, ଯାଇ ପୁରା ମାର୍କେଟ ଗଲେ ଯାଇ ମିଳିବ। ଏଠି ଲାଷ୍ଟକୁ ଅଦା ରସୁଣ ପେଷ୍ଟ ଯାଇ ମୁଁ ନିଜେ ନେଇକିନା ଆଇଲି।
ତୁ କ'ଣ ସେଇ ମସଲା?
ହଳଦୀ ଅବିକା ପଇଲା, ହଳଦୀ ପଇଲା, ଏଇଟା ପଇଲା ଜିରା ଗୁଣ୍ଡ।
ଦେଖୁନୁ, ଚିକେନ୍ ପକେଇ ଚାଲିଛି, ସେ ମସଲା ଗୁଡ଼ାକ ଟିକେ ବାଗେଇ କର।
କରୁଛି ବା ବାଗେଇକି, କେମିତି ବାଗେଇ କରିବି?
ପଇଲା ଲଙ୍କା ଗୁଣ୍ଡ, ଏକାଥରେ ତ ସବୁ ପକେଇ
ତା ଫର୍ମୁଲାଟା, ତା ଫର୍ମୁଲାଟା ବି ଦେଖୁନୁ କ'ଣ।
ତ ଏଠି ଇଏ ଗୋଟେ କେନ୍ତା ଲଙ୍କା, ଶୁଖିଲା ଲଙ୍କା ମିର୍ଚା ଦେଖ।
ଶୁଖିଲା ଲଙ୍କା ମିର୍ଚା।
Chilli powder.
ତାଜ।
ଆମେ ଆଣିଥିଲୁ, ସରିଗଲାଣି। ଆଉ କେମିତି ଆଣିଥାନ୍ତି?
ପନିକିରେ କାଟୁଛନ୍ତି, ଛୁରୀରେ ବି କଟା ଜାଣିନାହାନ୍ତି।
ଇଏ ଟିକେ ଅଧିକ ରାଗ ହବ, ଜାଣିଲ?
ଇଏ ରାଗୁଆ ରାଗୁଆ କଲରଟା ସବୁ ଦେଖନ୍ତୁ, ପୁରା ମସଲା ଭଣ୍ଡାର।
ଡବା ନେଇ ପଳେଇ ଆଇଛି।
ମସଲା ଭଣ୍ଡାର ଡବା ସବୁ ନେଇକି ପଳେଇ ଆଇଛନ୍ତି। ଇଏ କୋଉ ଗୁଣ? ଜିରା।
ଇଏ ହଁ, ଜିରା, ଇଏ ଯୋଉ ଗରମ ମସଲା।
ଇଏ ହେଲା ଭେଜିଟେରି, ଏ ଯୋଉ ଇଏ କ'ଣ ଭେଜ୍।
ଏଭରେଷ୍ଟ।
ଏଭରେଷ୍ଟ ମସଲା ଭେଜ୍ର।
ଏଇଥର ଅଷ୍ଟମ ଶ୍ରେଣୀରେ ପାଠ ପଢୁଛୁ, କ କହିଲେ ବ ନା, ବ କହିଲେ ସ ନା।
ସବୁ ପକା ଦେଖ, ପୁରା କଷାଳିଆ ଟାଇପ୍ ହଉଛି।
ତାକୁ ଅନେଇଛି, ତା ବାବା ମଧୁକୁ ସବୁବେଳେ ଦଉଛି।
ପୁରା ଘାଣ୍ଟି ଦେଲେ ଆଉ ବାଗେଇ କର, ଗଳି ଗଲେ ଆଉ ପାଇବ ନାହିଁ।
Bihari chicken, Bihari.
Bihari chicken, Bihari chicken.
ଏପଟେ ପ୍ରବଳ ବିହାରୀ, ପ୍ରବଳ।
ତମେ ଯୋଉ ବିହାରୀ ବିହାରୀ ହଉଛ, ବାଇଚାନ୍ସ ଭିଡିଓ ଦେଖିଲେ କହିବେ ଓଡ଼ିଆ ଲୋକ କିଏ ଆମ सब्जी बनाना जानता है।
ଲୁଣ ପକା ହଉଛି ଦେଖ।
କହିବେ ଆମେ କେମିତି
ଏତେ ଲୁଣରେ ଲୁଣିଆ ହେଇଯିବନି ଏଇଟା?
ପାଣି ଦିଆହବ।
ପାଣି ଦିଆହେଲେ ହେଇଯିବ ବାସ୍।
ତାଙ୍କ ଘରକୁ
ନହେଲେ ଲୁଣିଆ ହେଇଯିବ।
ତାଙ୍କ ଘର ଭିତରେ।
ଭଲ କଢ଼େଇଟା କଣ କହିଲେ, ଚଲେଇବାକୁ ସୁବିଧା ହଉଛି ନା, ଏତେ ଶୀଘ୍ର ପୋଡୁନି କଢ଼େଇଟା, ଲାଗିବ ନାହିଁ। ମାନେ ଏଇଠି ମୁଁ ସେଦିନ କେତେ ପ୍ରକାର ତରକାରୀ ତୁଣ କଲି, ଏଇ ଗୋଟେ କଢ଼େଇରୁ ବରାବର କରି କରି। ନହେଲେ ଆମ କଢ଼େଇ ଯେଇ ଯାଆନ୍ତେ ସେଦିନ ଫଟାକିନା ପୋଡି ଯାଉଛି।
ଆଉ ସେ ତାୱାରେ ରୋଟି ଖାଲି ତୁ ପକେଇବୁ ଉଠେଇବୁ, ତୋର ମାନେ ବେଙ୍ଗ ନେଖା ଫୁଲିବ।
ଫୁଲିବ ବା ସତ କଥା।
ସେ ଦିଦି ଦେଖିକିନି ବା ପସନ୍ଦ କରେ। आपका तावा ना बहुत अच्छा रोटी फूलता है।
ହଁ, ନେଇଯିବା ଆଉ ନା।
ତ ଫାଷ୍ଟ
ନାଇଁ, ଟାଇ ନ ଦିନ ଦିନ ରୋଟି କରିକି ମୁଁ ଗାଧେଇବାକୁ ଯାଇପାରିବି।
ତ ପାଇଁ ଆଜି ଫାଷ୍ଟ ଥର ପାଇଁ କି ଆମର ଅଦା ରସୁଣ ପେଷ୍ଟ ହଉଛି। ବୁବୁ ତାର ସେଠି ଲୁଡୁ ଖେଳୁଛି।
କରରେ ବଇଛି।
ଝାଡ଼ା ଫାଡ଼ା ଯଦି ମଳିବ, ମୁଁ କାହିଁକିନା ମୋ ବେଟ କଣ ହେଇଗଲାଣି, ଷ୍ଟୋଭରେ ରାନ୍ଧୁଛୁ ନା ତେଲ ଖର୍ଚ୍ଚ।
ତ ଆମର ଗ୍ୟାସ୍ ଭର୍ତ୍ତି ହେଇକିନା ଆଇଲା ବେଳକୁ ମା କହୁଛନ୍ତି ଆମେ ରାନ୍ଧିବନି, ଚାଲ ବୁଲି ଦେଇକିନା ଆସିବା, ପଛରେ ରାନ୍ଧିବା। ସାକ୍ଷୀ ମାର୍କେଟ ଦିନ ଦିନ ସେଟା।
ସାକ୍ଷୀ ନୁହଁ, ସାଚି।
चाय नाश्ता का प्रोग्राम हुआ, नहा धो के चाय पिएगा, निकलेगा। फिर उसका बाद में भात का प्रोग्राम हुआ, उसका बाद में सब्जी का प्रोग्राम हुआ, फिर सब्जी होगा तो खाने का प्रोग्राम हुआ।
ମାର ବାହାରୁନି, ସିଏ ଭାବିଲା କାଳେ ଇଏ ଲାଟିନ୍ ଯିବ କି।
ହଁ, ନା ସିଏ ଯାଉଛି ନା ଗାଧେଇବାକୁ, ତ ସିଏ ବସିବ, ତା ସ୍ୱାମୀ ବସିବ। ये जो पहन के तैयार नहीं हुआ था तो उसको गर्मी लग रहा है, उसीलिए उतार दे रहा, कैंसिल होता जा रहा है।
बहुत टाइट है कपड़ा।
वो जीन्स जीन्स पैंट है। आजकल का तो टाइट फिटिंग पहनता है, इसीलिए हम बोला कि ये गंदा हो जाएगा, उसको निकाल दो, फिर जाने का टाइम पे पहनेगा। अब कौन इसको पहन के घूमेगा?
अरे वाह, क्या आइडिया है तुम्हारा! अरे वाह!
ତାଲି ମାର, ତାଲି ମାର, ତାଲି ମାର, ତାଲି ମାର, ତାଲି ମାର।
वीडियो कर ना तुझे दे।
ନାଚ ଭିଡ଼ିଓ। ମୁଁ ଉତାରିଲି, ଉତାରିଲି, ବାହାରିଲା ନାହିଁ।
ତୁ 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 ତୁ।
କାଇଁ ସେ ଏମିତି ହଉଛୁ? ହଁ? ଏଇଟା 4 रुपया लो लो।
5।
5 रुपया, 5 रुपया कहाँ है?
वहाँ पर 1 रुपया।
तुझे क्यों दे?
ଏ ଯୋଉ ମୋବାଇଲରେ ଦେଖିବୁ ଥରେ ଥରେ ଦଉଛି ରାଶି ବିଷୟରେ।
रुको ना।
ସେଇ ରାଶିଟା ଯୋଉ ଟଚ୍ ଖାଇଲା ଯୋଉ ମାସରେ ନା, ସେ ମନକୁ ପାଉଥିବୁ, କୋଉଠି ନା କୋଉଠି ଅଶାନ୍ତିରେ ଥବ, ଯିଏ ନ ମିଳୁଥିବ ମିଳିଯିବ।
भैया का है, भैया का है।
ଚକୋଲେଟ୍ ଦେଇକି ଆସେ 5 ଟଙ୍କା।
ଏଇ ବାସ୍, ଚୁପ ହେଇଯା। ଚକର ଚକର ହେଇକି ପଇସା ଦେଖୁଛୁ ଖର୍ଚ୍ଚ।
ଏ ସେଠି 5 ଟଙ୍କା ଅଛି ଆଣି ଦାଦା, ସେଠି 5 ଟଙ୍କା ଅଛି ନେଇଯା।
ଭାରି ଚକୋଲେଟ ଖାଉଛି। ଏଇଟା କଣ ଚକୋଲେଟ ଖାଇବା ପାଇଁ?
ଏଇ ସେଠି 5 रुपया है, वो उधर है, 5 रुपया दे जा। तेरा 5 रुपया।
ଏଇଗୁଡାକ ଖାଇବ, ବାକି ଖାଇବ। ତୋର ସାଙ୍ଗମାନେ ଯୋଉ ତାଙ୍କ ସାଙ୍ଗେ ଖେଳୁଛୁ।
ଗୋଟା ଜିରା, ଗୋଟା ଜିରା।
साइला, मेरा फोन इधर था, कहाँ गया वो छोटा वाला फोन?
ଏ ସାଇଲି।
मैं फोन दिला।
ତ ସାନମା କହିଲା ଗୋଟା ଜିରା।
ଗୁଣ୍ଡ ଜିରା, ଗୁଣ୍ଡ ଜିରା।
ପୁଣି ତାକୁ ଗୋଟା ଜିରା କହି ମୁଁ ଯେମିତି ଦେଖେ, କହିଲା ଗୋଟେ ଜିରା।
କଣ କହିବି? ମୁଁ ଲଙ୍କା ଗୁଣ୍ଡ।
ନାଇଁ, ପ୍ୟାକେଟ ବାଲା ପେସା ବାଲା ମିର୍ଚା।
ତାପରେ ସେ क्या बोले, हाँ, जो मिर्ची मिर्ची का पैसा वाला। मैंने हाँ, पैसा वाला।
ପେସା ବାଲା କହିବୁ।
ଏ ସାଇଲା।
ପେସା ବାଲା ଜିରା ପକେଟ दीजिए।
ପୁରା ଫ୍ୟାନ୍ ଦୋରେ ସେ ହଉଛି ତ ସେପଟେ ଫ୍ୟାନ୍ ଲଗାରେ। ସେ କାଲି ଟୋଟାଲ ଦିନ ଯାକ ଦୋକାନ ଖୋଲିଥିଲା ତଳ ବାଲା, ଆଜି ଟୋଟାଲ ଖୋଲା ଅଛି।
ଯାଉଛି ଭାରି କୋଉଆଡେ।
ଫାଳେ ଥିଲେ ଫାଳେ ରଖୁନାହାନ୍ତି ସେମାନେ ଜିନିଷ। କିନ୍ତୁ ତମେ ଆଗେ ଯୋଉଠୁ ଆଗ ଥର ଆସିଥିଲ, ସେ ଯୋଉ ସ୍ତ୍ରୀ ଲୋକ ସିଏ ସବୁ ରଖେ ମନ।
ସେ ବୁଢୀଟା ଥଣ୍ଡା, ଅଣ୍ଡା, ଅଦା, ପିଆଜ, ରସୁଣ।
ଆଉ ଥଣ୍ଡା ମିଳିବାକୁ ଗଲେ
ଓହୋ, ସିଏ ମାନେ ଭଡାରେ ରହୁଥିଲେ ସିଏ।
ଦେ ବାଡ଼େ ମା, ଏ ମା, ଦେ ବାଡ଼ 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 ବାଡ଼। କୋ ଭୋକ ଲାଗିଲାଣି? ଦେ, ଆଜି କ'ଣ ବିହାରୀ ଖାଦ୍ୟ କେମିତି ହେଇଛି, ଚିକେନ୍ ଆଜି ହାତରେ କରିଛି, ଦେଖାଯାଉ। କବିତା ଦୁଇଥର ଚିକେନ୍ କଲାଣି, କଞ୍ଚାଳିଆ କଞ୍ଚାଳିଆ ରହିଯାଉଛି, ତ ବାଗେଇ କରିପାରୁନୁ ଜମା। ନାଇଁ ପରା। ଓହୋ।
ଅବିକା ଦେଖନ୍ତୁ, ଆମ ଭାତ ବଢ଼ା ହଉଛି। ଏଇଟା କିଏ ଖାଇବ?
ଦାଦା।
ଏଇଟା ବାଙ୍କୁଆ ଏତିକି ଖାଉଛନ୍ତି, ଖାଇବା କମି ଯାଇଛି।
ଇଏ ଏଠି ପଡ଼ିଛି, ଏଣ୍ଡୁଅ ଭଳିଆ ପଡ଼ି। ତାର ହାଲ ଚାଲ ଟିକେ ଦେଖିଦେବା କ'ଣ ହେଇଛି। କବି ଶର୍ମା ବାଡ଼େଇ ଦେଲେଣି। ୱାଉ, ପୁରା ଝୋଳଝୋଳିଆ ତରକାରୀ କରୁଛ ଆଉ ପୁରା ଦେଖାଗଲାଣି, ପୁରା ନାଲ ନାଲ କଟକଟ। ସିଝିଛି କି ନାହିଁ ଚେକ୍ କରୁଛନ୍ତି। ଏଇଟା ସିଝିଗଲାଣି। ଏଇଟା କ'ଣ?
ବାଡ଼ିବି ଝୋଳ।
ଏଠି ଆସିଗଲା ତରକାରୀ। ଏଇଟା ଗ୍ୟାସ୍ କାଇଁ ବଢ଼େଇଦେଲ? କମାଅ, ଆହୁରି କମାଅ, କମାଅ। କବି ଶର୍ମା, ଗ୍ୟାସ୍ ପୁରା ବେକାରଟା ସରିଯିବ ପୁରା। ଦେଖନ୍ତୁ, ଏଇଟା ହେଲା ବୁବୁର। ବୁବୁ, ତୁ ଚାରି ପିସ୍ ଖାଉଛୁ ଚିକେନ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାହାର? ମାକୁଆ ତାର। ମୋର ଯୋଉଟା କଣ୍ଟା କଣ୍ଟା ପିସ୍ ଦବ, କଣ୍ଟା।
ହେଲା, କଣ୍ଟା କଣ୍ଟା।
ଏଇଟା ମୋର।
ହଁ, କଣ୍ଟା।
କଣ୍ଟା ଦବ।
ପେଷ୍ଟ ଅଦା ଇଏରେ ଆମର ଏଇଟା ହେଇଛି। କବିତା ମ୍ୟାଡ଼ାମ ଯେହେତୁ କରିଛନ୍ତି। ହୁଁ, ହେଇଛି, ବଢ଼ିଆ ହେଇଛି।
ଠିକ୍ ଠାକ୍ ଅଛି ଥାଳି? ଠିକ୍ ଠାକ୍ ଅଛି। ହଁ।
ତମେ ଖାଇବନି?
ହଁ, ଆମେ ଖାଇବୁ ଥାଳି। ଆମେ ଖାଇ, ତମେ ଖାଇସାର, ମାର ମୋର ଖାଇବା ହେଲା। ଜଲ୍ଦି ଜଲ୍ଦି ଖାଅ, ଯିବା ମାର୍କେଟ ଆଡ଼େ ପୁଣି ବୁଲିବା। ବର୍ଷା ପାଗ ଉଠେଇଲାଣି ନା, ବୁଲିବାଲି ଭଲ ଲାଗିବ। ଖରାଟା ହଉଥିଲା, ଗୁଳୁଗୁଳିଆଟା ଲାଗୁଥିଲା ନା।
ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ବର୍ତ୍ତମାନ କବିତା ମ୍ୟାଡ଼ାମ ମା ଏଇଠି ବସି ତାଙ୍କର ଖାଉଛନ୍ତି। ଆମର ତ ତିନି ଜଣଙ୍କର ଖାଇବା ହେଇଗଲା ଯେହେତୁ। ଆଉ ନାଇଁ, ତରକାରୀଟା ଯାଇ ଯେମିତି ହେଇଛି ଠିକ୍ ଠାକ୍ ହେଇନି? ଭଲ ଲାଗୁଛି ନା ନାଇଁ?
ଆମେ ବୁଲିବାକୁ ପୁଣି ଯାଉଛୁ ଘରେ। ଏଟା ଖାଇ ପିଇକି 4ଟା ବାଜିଲାଣି, ଆମେ ଯାଉଛୁ। ଆସୁ ଆସୁ ସେଇ 12ଟା ରାତି ହେବ କି 10ଟା ରାତି ହେବ, ଠିକ୍ ଠିକଣା ନାହିଁ। କେତେ ଆଡ଼େ କ'ଣ ବୁଲିବାର ଅଛି। ତ ଏବେ ସେମାନେ ସବୁ ତଳକୁ ଗଲାଣି। ମା ଏଇନା ବସି ତାଙ୍କ ଟିକେ ଗୁଣ୍ଡି ପାଟିରେ ପୁରଉଛନ୍ତି। ତ ଆମେ ଏବେ ତାଲା ପଡ଼ିବ, ଆମେ ଘରକୁ ଯିବା। ତାଲା ଚାବି କ'ଣ ହେଲା? ଆସ, ଚାଲ।
दीदी, हम लोग को ना आ रहा।
ଆମେ ସବୁ ଚାଲୁ, ଆମ ପଛରେ ଆମ ଫ୍ଲାଟ୍ ଲୋକ ବି ସବୁ ଆସୁଛନ୍ତି। ସବୁ ଯାକ ସେଇ ଗୋଟେ ଯାକ ଯାଉଛନ୍ତି, କାହିଁକିନା ଆଜି ଏଠିକାର ଭସାଣି। ଏଇ ଗୋବର ମାଡ଼ିବ। ଯେହେତୁ ଏପଟରେ ଆଜି ଭସାଣି, ଆମର କାଲି ସୋମବାର ସେଠି କଟକରେ ଭସାଣି, କିନ୍ତୁ ଏପଟ ଲାଇନରେ ରବିବାର ଆଜି ଭସାଣି। ତ ତେବେ ଏଠି ୟାଙ୍କର ଭସାଣି ହେଉଛି, ମେଢ଼ ସବୁ ଲାଇନ୍ ଲାଗିଲାଣି ଏପଟରେ। ସବୁ ମେଢ଼ ସହିତ ଯିବେ ବୋଲି ନାଚ। ତାଙ୍କ ଯୋଉ ଗୀତ ଯୋଉରା ବାଜେ, ସେ ଗୀତ ତ ମୁଁ ଟୋଟାଲ ବୁଝିପାରୁବି ନାହିଁ। ବିହାରୀ ଗୀତ ଗୁଡ଼ା ସବୁ ଲଗେଇ ଦେଉଛନ୍ତି, ବୁଝି ହେଉନାହିଁ। ତ ଏଠି ଅଟୋର ଆଜି ସବୁ ମିଳିବା ବହୁତ କଷ୍ଟ। ସବୁ ମେଢ଼ ଦେଖିବା ଏପଟେ ସବୁ ବନ୍ଦ କରିଦେଉଛନ୍ତି, କାହିଁ ବାଟ ସେପଟେ ଏପଟେ ନା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି କେମିତି ମେଢ଼ ସବୁ ନେଉଛନ୍ତି। ସବୁ ଧଳା ନାଲି ଶାଢ଼ୀରେ ପିନ୍ଧିକିନା ପୁରା ରଙ୍ଗ ଖେଳରେ ତାଙ୍କର ପୁରା ବ୍ୟସ୍ତ। ଏପଟ ଲାଇନରେ ଦେଖିପାରୁଥିବେ।
ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଇଏ ହେଲା ଆମର ସାକ୍ଷୀ ମାର୍କେଟ ହେଲା। ସାକ୍ଷୀ ମାର୍କେଟ ଯେଉଁଟା ରହିଲା, ଏଇଟା ରବିବାରିଆ ମାର୍କେଟ ଏଇଟା ଲାଗେ। ଏଠି ସବୁ ଦେଖ ମାର୍କେଟ, ଏତେ ବଡ଼ ମାର୍କେଟ ଇଏ। ଏଠୁ ଏ ଜାଗେ, ଇଆଡ଼େ ଏ ଜାଗେ, ଇଆଡ଼େ ଏ ଜାଗେ, ଦେଖ ଚାରିଆଡ଼େ ଲୋକ ହିଁ ଲୋକ। ତ ଆଜି ସଣ୍ଡେ ମାର୍କେଟରେ ମାର୍କେଟ କେବଳ ଲାଗିବ, ନହେଲେ ଆଉ ଲାଗିବ ନାହିଁ। ଆଉ କବିତା ଏଠି ମ୍ୟାକ୍ସି କିଣୁଛି, ତାର ମ୍ୟାକ୍ସି ଚଏସ୍ କରୁଛି ଏଠି ଦେଖ। ଓଇ, କୋଉଠି କହିବି, କୋଉଠି କହିବି? ଖାଇବୁ, ଖାଇବୁ ରହ। କବିତା ତ ଏକା କିଣିବାରେ ଏକା ବ୍ୟସ୍ତ ଅଛି। ଦେଖାଯାଉ ସେ କ'ଣ କ'ଣ କିଣିକି ନେଉଛି। ଆଉ ମୁଁ ଏ ଧଳା ସାର୍ଟଟା ପିନ୍ଧିଛି, ଏଇଟା ଓଡ଼ିଶାରୁ କିଣିକି ଆଣିଥିଲି। କେମିତି କ'ଣ ଲାଗୁଛି ମୋତେ ଟିକେ କମେଣ୍ଟ କରି କହିବେ ହେଲା। ଏଇ ଗେଟଅପ୍ରେ ମୁଁ ବର୍ତ୍ତମାନ ଅଛି। ଆଉ ସିଆଡ଼େ ବି ଦେଖ କେଡ଼େ ବଡ଼ ମାର୍କେଟ ଲାଗିକି ରହିଛି, ଇଆଡ଼େ ବି ଲାଗିଛି। ଆଚ୍ଛା ଆସ, ଆମର ଆଗେ ଦେଖି ନେବା କ'ଣ କ'ଣ ଆଇଟମ୍ ହେଉଛି। ଚାଲ ବାପା। ଆଉ ଆଜି ଭସାଣି ପାଇଁ ବି ପ୍ରବଳ ଭସାଣି ସବୁ ଲାଗିକି ରହିଛି, ଦେଖୁଛ, ପ୍ରବଳ ଭସାଣି ସବୁ ଲାଗିକି ରହିଛି ସେପଟୁ। ସୋ ଭାଇ ଦେଖ, କାଲି ତ ଆମର ସେପଟେ ଭସାଣି ରହୁଛି, ଆଜି ଏପଟେ ଆକ୍ଚୁଆଲି ଭସାଣି ରହୁଛି। ହଁ। ଭାଇ, ଏ ମାର୍କେଟ କେମିତି ଦେଖ, ଇଏ ପୁରା ଗଳି ଭଳିଆ ହେଇଛି। ଏପଟ ଅଧା ଧରି ବସିଛନ୍ତି, ଏପଟେ ଅଧା ଧରି ବସିଛନ୍ତି, ଆମେ ମଝିଆ ମଝି ଚାଲିଛୁ ନା ରେ କବିତା? ଖାଲି 50 ରୁପିଆ, 50 ରୁପିଆ, 50 ରୁପିଆ। ଏ କବିତା ଚପଲ ଦେଖିଲା, ଚପଲ କ୍ୱାଣ୍ଟିଟି। ଏ କବିତା, କବିତା, ଚପଲ, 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 ଚପଲ।
खाली 50 रुपया, खाली 50 रुपया। साक्षी बाजार में वन पीस चश्मे का दुकान में खाली 50 रुपया, खाली 50 रुपया, खाली 50 रुपया में।
ଚପଲ, ଚପଲ, ଚପଲ। ସୋ ଫ୍ରେଣ୍ଡ, ବର୍ତ୍ତମାନ କବିତା ପ୍ରଥମ ସପିଂ କଲେ ଦୁଇଟା ଓଢ଼ଣୀ, ଆଉ ତାଙ୍କୁ କିଛି ରୁଚିଲା ନାହିଁ, ଓଢ଼ଣୀ ସେ କରିବେ।
ଅଛି ଯେ ସବୁ।
ଏ ସାଇଲି, ତୁ କ'ଣ ନେବୁ?
ସେ ନବ ବୁଟ, ଜୋତା, ଜୋତା ଆଉ ଚଡ଼ି।
କୁଆଡ଼େ ସେ କିଛି ଜାଣିନାହିଁ, ଏ କୁଆଡ଼େ କିଛି ଜାଣିନାହିଁ। ଆଉ ବୁବୁ, ତମେ କ'ଣ ନେବ? ହଁ, ହ୍ୟାଲୋ। ଆର କିଛି ଚିନ୍ତା ନାହିଁ। ଆ ଚିନ୍ତା କେମିତି ମାର୍କେଟରେ ପଶିଗଲେ ଖାଲି ଏଇଟା ନେବି, ସେଇଟା ନେବି, ଅମକ ନେବି, ସମକ ନେବି, ଡମକ ନେବି, ଏଇସବୁ ଦରକାର ନା ରେ ପୁଅ? ଏ ବିଟୁ ଭାଇ, ରିଏଲି କହୁଛି, କଟକ ବାଲିଯାତ୍ରା ହେଲେ ବି ଏତେ ଲୋକ ହଉନଥିବେ। ଇଏ ସଣ୍ଡେ ଟୁ ସଣ୍ଡେ ମାର୍କେଟରେ ଏତେ ଲୋକ। କବିତା ତ ଦେଖ, ମାନେ ଆମର ସାକ୍ଷୀ ମାର୍କେଟ ଦୋକାନ ବନ୍ଦ ଅଛି, ସେଇ ଦୋକାନ ମାଲ ତଳେ ଖୋଲିକି ସବୁ ବେପାର କରାହଉଛି। ଯୁଆଡ଼େ ଦେଖିବ ଲୋକ ହିଁ ଲୋକ, ହେଲା, ଲୋକ ହିଁ ଲୋକ, ଯୁଆଡ଼େ ଦେଖ, ହେଲା, ଚାରିଆଡ଼େ ଲୋକ ହିଁ ଲୋକ ପୁରା। ଭାଇ, ବାଲିଯାତ୍ରା କିଛି ନୁହଁ। ଏ ଯେଉଁ ରବିବାର ରବିବାର ସାକ୍ଷୀରେ ମାର୍କେଟ ଲାଗୁଛି, ସେଇ ହିସାବରେ କବିତା ବି ତାର ଏଠି ପୁରା ଗୋଟା ଗୋଟି ଲାଗିବାରେ ବ୍ୟସ୍ତ ଅଛି, ଦେଖିପାରୁଛ? ଆମେ ଦିନ ଥାଇ ପହଞ୍ଚି ଚାଲୁ, ସନ୍ଧ୍ୟା ହେଇଗଲାଣି ମାର୍କେଟ ବୁଲୁ ବୁଲୁ। ସେଠି 50 ଟଙ୍କା ସେ ହାର ଦେଖୁଛ? କ'ଣ କ'ଣ ଶାଶୁ ବୋହୂଙ୍କର ଡିସାଇଡ୍ ଚାଲିଛି ଏଠି ଦେଖୁଥାଅ। ଚାଲ ଚାଲ, ଆଉ ଅନା ନା, ଅନା ନା, ସବୁ ବୁଲି ଗୋଟା ଗୋଟା ଆଉଛନ୍ତି। ଇଏ ମହାରାଣୀ ପିଆଜ ରସୁଣ ନେଇକି ଆଉଛି ମେଳାରୁ। ସେ ମା ବି ସିଆଡ଼େ ଆଉଛନ୍ତି। ଚାଲ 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 ଚାଲ, ଘର ଭିତରୁ ପ୍ରବେଶ ହେଲା। କେତେ ସମସ୍ତେ ଧରିଛନ୍ତି, ମୁଁ ଧରିଛି, ସିଏ ଧରିଛି, ସାଇଲ ଧରିଛି।
ଚାବିଟା ନେଇ ଆସିଲା ନା?
ଚାଲ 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 ଚାଲ, ଗପ ନା। କୋଉ ଚାବି?
ଘର ଚାବିଟା।
ମା।
ଦିଅ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କବି ଶର୍ମା ବିନା ପଇସାରେ ଆଣିକି ମାଗଣା କିଣିକି ହିସାବ କରୁଛନ୍ତି କେତେ ହେଲା। ଟାଟା ମାର ପଇସା ପୁରା ଲସ୍ କରି କେତେ ହେଲା?
ଟୋଟାଲ ମାଙ୍କର ଆଜି ଖର୍ଚ୍ଚ ହେଇଛି 3000, 3500।
3, 3500 ଏକେଲା ଖର୍ଚ୍ଚ କରିଦେଲ?
ମୁଁ ଖର୍ଚ୍ଚ କରିନି, ମା ଖର୍ଚ୍ଚ କରୁଛି।
କଣ ସତରେ? ଟାଟା ମା କଣ ଜିନିଷ ଆଇଲେ କହିଲ?
ଖାସ କରି ବୁବୁର ଗୋଟେ ଜିନିଷ ଦେଖେଇ
ବୁବୁ ପୁଅ ସିଆଡ଼େ ଚାଲିକି ଦେ, ବୁବୁ ଗୋଟେ ଖାସ ଜିନିଷ କିଣିଛି।
ବୁବୁ ବହୁତ ଦିନ କହିଥିଲା ମତେ ଚଡି ଦିଅ, ଚଡି ଦିଅ, ବୁବୁ ଚଡି ପିନ୍ଧିବି।
ମୁଁ ପିନ୍ଧି ପେହଲୱାନ ଚଟି ପିନ୍ଧି।
ହେଇଛି କାଚିଆ, ବୁବୁର କାଚିଆ ହେଇଛି ଆଉ ବୁବୁର ଟ୍ରେନ ଗାଡି ହେଇଛି ତ କାନ୍ଦ ହଉଥିଲା।
ଟ୍ରେନ ଗାଡି କାନ୍ଦିଲା ତା ପାଇଁ।
ଦେଖା ନା।
ଆହୁରି ଅଛି।
ଆହୁରି କେତେ ସବୁ ଅଛି ଦେଖନ୍ତୁ। ଦିନରେ ହେଇଥିଲା ଚିକେନ, ସେଇଟା ବି ପାଇଲା ନାହିଁ। ଅବିକା ଆମ ରାତିରେ ପୁଣି ବୋଲିକି ଚିକେନ ହଉଛି। ଦେଖନ୍ତୁ, ଇଏ ବି ଝୋଳଝୋଳିଆ ଚିକେନ।
ଝୋଳଝୋଳିଆ ନୁହଁ, ପୁରା ଇଏ କଷା ଚିକେନ।
ଇଏ କଷା ଝୋଳ ହେଇଛି ନା?
ଦାଦା କରୁଛନ୍ତି।
ଦାଦା କରୁଛନ୍ତି ପୁରା ଝୋଳଝୋଳିଆ ଚିକେନ, କଷା ବି ଟିକେ ହେଇଛି।